ଦିଲ୍ଲୀପ ବାବୁଙ୍କୁ ଲାଇନରେ ନେଉଛି, ଯେଉଁ କମ୍ପାନୀର ମାଲିକ, ତାଙ୍କୁ ଫୋନ୍ ଲାଇନରେ ନେବାକୁ ଚେଷ୍ଟା କରୁଛି।
ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ଫୋକସ୍ ପ୍ଲସ୍ରୁ କହୁଛି। ସାର୍, ଆପଣଙ୍କୁ ଲୋକେ ଦେଖୁଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି। ଆପଣ ଲାଇଭ୍ ଅଛନ୍ତି ଫୋନ୍ରେ, ଟିଭି ସ୍କ୍ରିନ୍ରେ ଆମେ ଲାଇଭ୍ ରଖୁଛୁ। ଫୋନ୍ କାଟିବେନି ଦୟାକରି ସାର୍।
ଆଜ୍ଞା।
ଦିଲ୍ଲୀପ ବାବୁ, ଆପଣଙ୍କ ନାଁରେ ଗୋଟେ ଗାଡ଼ି ଅଛି ଇନୋଭା, ଆଉ ସେଇଟା କଲେକ୍ଟର ମହୋଦୟ ଚଢ଼ୁଛନ୍ତି।
ଆଜ୍ଞା।
ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ କରୁଛୁ ଯେ ଆପଣଙ୍କ ନାଁରେ ଗାଡ଼ି ଅଛି ନା ଆପଣଙ୍କ ନାଁରେ କୌଣସି ଟ୍ରାଭେଲ୍ ଏଜେନ୍ସି ଅଛି, କିନ୍ତୁ ଆପଣଙ୍କ ନାଁରେ ଥିବା ଗାଡ଼ି କଲେକ୍ଟର ମହୋଦୟ ଚଢ଼ୁଛନ୍ତି। ଟିକେ ସ୍ପଷ୍ଟୀକରଣ ରଖନ୍ତୁ।
ନାଇଁ, ଗାଡ଼ି ଆପଣଙ୍କର ଭଡ଼ା ଲଗେଇବା ପାଇଁ ହେଲେ ତ କିଛି ଟ୍ରାଭେଲ ଏଜେନ୍ସି ନାହିଁ। ଆମେ ତ ଗାଡ଼ି ଆମ କମ୍ପାନୀ ନାଁରେ ଅଛି, ଆମେ ବେପାର କରୁଛୁ, ଭଡ଼ା ଦେଇଛୁ। ଟେଣ୍ଡର ହେଇଛି, ଟେଣ୍ଡର ପକେଇଲୁ, ଭଡ଼ା ଦେଇଛୁ ଆମେ ଗାଡ଼ି।
ଆଜ୍ଞା, କେତେ ବର୍ଷ ହେଲା ସାର୍ ଟେଣ୍ଡର ଦେଇଛନ୍ତି ଆପଣ?
ବର୍ତ୍ତମାନ ବର୍ଷକ ପାଇଁ ଏଗ୍ରିମେଣ୍ଟ ହେଇଛି।
ଏଗ୍ରିମେଣ୍ଟ ହେଇଛି। କେତେ ଟଙ୍କାରେ ଭଡ଼ା ସୂତ୍ରରେ ଆପଣ ଦେଇଛନ୍ତି ଗାଡ଼ି ସାର୍?
40,400 ଟଙ୍କାରେ ମାସକୁ।
ମାସକୁ। ଆପଣ କେବଳ କଲେକ୍ଟରଙ୍କୁ ଦେଇଛନ୍ତି ନା କମ୍ପାନୀର ଆଉ କାହାକୁ ଗାଡ଼ି ଦେଇଛନ୍ତି?
ନାଇଁ, କଲେକ୍ଟରଙ୍କୁ ଖାଲି।
ଗୋଟିଏ ଗାଡ଼ି ମାତ୍ର କଲେକ୍ଟରକୁ ଦେଇଛନ୍ତି। ଅନେକ ଟ୍ରାଭେଲ ଏଜେନ୍ସି ଥାଏ, ଆପଣଙ୍କୁ କେମିତି ଗାଡ଼ିର ମାନେ ଯେଉଁ ମିଳିଗଲା, ଯେଉଁ ଲଗେଇବା ପାଇଁ କମ୍ପାନୀରେ ଭଡ଼ା, ମାନେ ସରକାରଙ୍କ ପାଖରେ?
ଟେଣ୍ଡର ବାହାରିଲା, ମୁଁ ଟେଣ୍ଡର ପକେଇଲି, ମତେ ମିଳିଲା। ମୋର L1 ଥିଲା, ମତେ ମିଳିଲା।
ଆଜ୍ଞା, କେଉଁ ମସିହାରେ ଟେଣ୍ଡର ସାର୍ କରିଥିଲେ?
ଏଇ 2026ରେ।
ଆଜ୍ଞା ସାର୍?
2026ରେ।
2026ରେ ଟେଣ୍ଡର ହେଇଥିଲା, ଟେଣ୍ଡରରେ ଆପଣ ପକେଇଥିଲେ?
2025 ଡିସେମ୍ବରରେ।
ଆଜ୍ଞା, ଆପଣ ପ୍ରଥମ ଏଲ୍ଓପି ହେଲେ, ଫାଷ୍ଟ L1?
ଆଜ୍ଞା।
L1।
ଆଜ୍ଞା।
କେତେ ଜଣ ସାର୍ ଟେଣ୍ଡର ପକେଇଥିଲେ?
ସେଇଟା ମୁଁ ଭଲ କି ମୋର ମନେ ନାହିଁ।
ଓକେ ସାର୍, ଠିକ୍ ଅଛି। ଆମେ ଏ ଅଭିଯୋଗ ଏଇଥିପାଇଁ ଆସୁଛି ଯେହେତୁ କଲେକ୍ଟର ମହୋଦୟ ଜଣେ ପ୍ରାଇଭେଟ କମ୍ପାନୀର, ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଗାଡ଼ି ଚଢ଼ୁଛନ୍ତି, ନା ତାଙ୍କର ଟ୍ରାଭେଲ ଏଜେନ୍ସି ଅଛି, ଏବଂ ଆପଣଙ୍କ ନାଁରେ ଏହା ଆସୁଛି ଯେ ଆପଣ ବିଜୁ ଜନତା ଦଳ ବେଳେ ଅନେକ କାମ କରିଥିଲେ, ସେ କଥା ନିଶ୍ଚିତ, ଏବଂ ଆପଣ ଲୋକାୟୁକ୍ତଙ୍କ ପାଖରେ ଆପଣଙ୍କ କମ୍ପାନୀ ନାଁରେ ଅଭିଯୋଗ ଅଛି। କେମିତି ସାର୍ ଏ ସରକାର ଆପଣ ଗାଡ଼ି ଦେଲେ ଆଉ କଲେକ୍ଟର ମହୋଦୟ ନେଲେ?
କେମିତି ହେଲା? ଟେଣ୍ଡର ବାହାରିଲା, ଟେଣ୍ଡର ପକେଇଲି, ମୁଁ ପାଇଲି। ତା ଦେହରେ ମୋର କଣ ମାନେ ଇଏ ଅଛି ତା ଦେହରେ?
କିନ୍ତୁ ସାର୍, ବର୍ତ୍ତମାନ ସରକାର କରିଛନ୍ତି ଯେ 20 ଲକ୍ଷ ଟଙ୍କାର ଇଭି ଗାଡ଼ି ଭଡ଼ାରେ ନେଇପାରିବେ। ଆପଣ 38 ଲକ୍ଷ ଟଙ୍କାର ଗାଡ଼ି ସାର୍ଙ୍କୁ ଦେଇଛନ୍ତି ଭଡ଼ା ସୂତ୍ରରେ।
ସେଟା ଜିଲ୍ଲାପାଳ କହିବେ ନା, ଏଟା କଣ ମୁଁ କହିପାରିବି?
ଓକେ ଯେ
ସରକାରୀ ଟେଣ୍ଡର ବାହାରିଲା, ଆମେ ପକେଇଲୁ। ଇଭି ଗାଡ଼ି ଚଢିବ କି କୋଉ ଗାଡ଼ି ଚଢିବ, ସେଟା ଜିଲ୍ଲାପାଳ କହିବେ ନା ପ୍ରଶାସନ କଥା। ଆମେ କିନ୍ତୁ ପ୍ରଶାସନ କଥା କହିବୁ।
ଆଚ୍ଛା ସାର୍, ଆଉ ଥରେ ସେ ଟେଣ୍ଡରଟା ବାହାରିଥିଲା, କେବେ ଡେଟ୍ ଥିଲା ମନେ ଅଛି ସାର୍?
ନା, ଡେଟ୍ ମନେ ନାହିଁ ମୋର।
ଡିସେମ୍ବର ମାସରେ ଟେଣ୍ଡର ହେଇଥିଲା?
ଆଜ୍ଞା।
ଓକେ, ଇଏ ଆପଣ ପ୍ରତି ମାସରେ ପଇସା କିଭଳି ଭାବରେ ନେଉଛନ୍ତି କଲେକ୍ଟରଙ୍କ ଠାରୁ?
ଜିଏସଟି ବିଲ୍ ଦିଆଯାଉଛି, ମୋ ଆକାଉଣ୍ଟକୁ ପଇସା ଆସୁଛି।
ଆକାଉଣ୍ଟକୁ ପଇସା। କେତେ ଟଙ୍କାରେ ସାର୍ ନେଉଛନ୍ତି?
40,400।
40,400 ଟଙ୍କାରେ ଆପଣ ମାସିକ ଗାଡ଼ି ଦେଉଛନ୍ତି। ତେଲ ସରକାରଙ୍କର ନା ଆପଣଙ୍କର?
ସରକାରଙ୍କର।
ତେଲ, ଡ୍ରାଇଭର ସରକାରଙ୍କର?
ଆଜ୍ଞା, ଡ୍ରାଇଭର ଆମର, ତେଲ ସରକାରଙ୍କର।
ତେଲ ସରକାରଙ୍କର। ବାସ୍ତବରେ ଆ ଦେହରେ କିଛି ମାନେ ବିଚୁକ୍ତି ନାହିଁ?
ନାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ପ୍ରତିକ୍ରିୟା ରଖିଛନ୍ତି ଯେ ଆପଣଙ୍କ ଟ୍ରାଭେଲ ଏଜେନ୍ସି ନଥାଇ ବାସ୍ତବରେ କିଭଳି ଭାବରେ ଗାଡ଼ି ଦେଇଛନ୍ତି। ସେ ମାଲିକଙ୍କୁ ଆମେ ସିଧାସଳଖ ଲାଇଭ୍ରେ ନେଇଥିଲୁ।